ବ୍ଲାଉଜ ପିସ୍ ରେ ଆପଣଙ୍କୁ ଏଠି ଡିଜାଇନ୍ସ କରିକା ବହୁତ ସାରା ମିଳିଯିବ, ଯେମିତି ଆପଣ ଦେଖିବେ। ତ ଗୋଟେ କଲେକ୍ସନ ମୁଁ ଦେଖିବା ପାଇଁ ଚାହୁଁଛି। ଇଏ ହେଲା ଆମର ବ୍ଲାଉଜ ପିସ୍ ର କଲେକ୍ସନ କରିକା, ଯୋଉଥିରେ ଆପଣ ଦେଖିବେ ବହୁତ ହି ସୁନ୍ଦର ଡିଜାଇନ୍ସ କରିକା ଆପଣଙ୍କୁ ଆଦେହରେ ମିଳିଯିବ। ହେଇ ଦେଖିବେ। କଲର ତ ସେମ୍ ଅଛି, ବଟ୍ ଡିଜାଇନ୍ସ ଆଦେହରେ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ମିଳିଯାଉଛି। କୋଉଥିରେ ରୋଜ ର ମିଳିଯିବ, କୋଉଥିରେ ପତ୍ର ଲିଭ୍ସ ର ମିଳିଯିବ, କୋଉଥିରେ ହାର୍ଟ ସେପ୍ କରିକା ହେଇଗଲା, ଏଇଭଳିଆ ଡିଜାଇନ୍ସ ଆପଣଙ୍କୁ ଆଦେହରେ ମିଳିଯାଉଛି। ଇଏ ହେଲା ବଡ ଟିକେ ସାଇଜ ରେ ମିଳିଯାଉଛି, ଆଦେହରେ ଟିକେ ଛୋଟ ଛୋଟ କୁଞ୍ଚ ହେଇଛି। ଆଉ ପ୍ଲେନ ରେ ଯଦି ଦରକାର ତ ପ୍ଲେନ ରେ ବି ମିଳିଯିବ। ମାନେ 12ଟା 15ଟା କ୍ୟାଟଲଗ ସାଇଜେସ୍ ମାନେ ଅଛି, ସବୁଥିରେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସ ଆଦେହରେ ଆପଣଙ୍କୁ ମିଳିଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସୁରତର biggest manufacturing company one and only Ajmera Fashion ରେ, ଯୋଉଠି ଆପଣଙ୍କୁ ମିଳିଯିବ ସମ୍ପୂର୍ଣ୍ଣ ପ୍ରକାର କଲେକ୍ସନ୍ସ କରିକା ଗୋଟେ ମ୍ୟାନୁଫ୍ୟାକ୍ଚରିଂ ରେଟ୍ ରେ। Ladies wear, kids wear, men's wear ର ଭରପୁର କଲେକ୍ସନ୍ସ କରିକା ଆମ କତିରେ ଆଭେଲେବଲ ଅଛି। ତାହେଲେ ଡେରି କାହିଁକି, ଆସନ୍ତୁ, ଭିଜିଟ କରନ୍ତୁ, ପରଚେଜ କରିକି ନେଇକିରି ଗୋଟେ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ତ ଆଜି ଯୋଉ ସ୍ପେଶାଲି ମୁଁ କଲେକ୍ସନ୍ସ ନେଇକି ଆସିଛି, କିଛି ଶାଢୀ କଲେକ୍ସନ୍ସ ନୁହଁ, ଆଜି ଗୋଟେ ନୂଆ ଭେରାଇଟିଜ ନେଇକି ଆସିଛି ଆମର ବ୍ଲାଉଜ ପେଟିକୋଟ ଅସ୍ତ୍ର ଫଲ୍ କଲେକ୍ସନ୍ସ କରିକା, ଯୋଉଟା କି ଡେଲି ୟୁଜ ରେ ଇଏ କଲେକ୍ସନ୍ସ କରିକା ବି ବହୁତ ମାନେ ନେସେସରି ଅଛି, ନିଡ୍ ଅଛି କଷ୍ଟମର ମାନଙ୍କୁ। ଶାଢୀ ନଉଛନ୍ତି, ତା ସାଙ୍ଗରେ ମ୍ୟାଚିଂ ବ୍ଲାଉଜ ନେବେ, ମ୍ୟାଚିଂ ପେଟିକୋଟ ନେବେ, ମ୍ୟାଚିଂ ଫଲ୍ ନେବେ, ମ୍ୟାଚିଂ ଅସ୍ତର ନେବେ। ତ ସେଇ ହିସାବରେ ଇଏ ସବୁ କଲେକ୍ସନ୍ସ କରିକା ରଖିକିରି ବି ଆପଣ ଗୋଟେ ବ୍ୟବସାୟୀ ଷ୍ଟାର୍ଟ କରିପାରିବେ। ବ୍ଲାଉଜ ପିସ୍ ରେ ଆପଣଙ୍କୁ ଏଠି ଡିଜାଇନ୍ସ କରିକା ବହୁତ ସାରା ମିଳିଯିବ, ଯେମିତି ଆପଣ ଦେଖିବେ। ତ ଗୋଟେ କଲେକ୍ସନ ମୁଁ ଦେଖିବା ପାଇଁ ଚାହୁଁଛି। ଇଏ ହେଲା ଆମର ବ୍ଲାଉଜ ପିସ୍ ର କଲେକ୍ସନ୍ସ କରିକା, ଯୋଉଥିରେ ଆପଣ ଦେଖିବେ ବହୁତ ହି ସୁନ୍ଦର ଡିଜାଇନ୍ସ କରିକା ଆପଣଙ୍କୁ ଆଦେହରେ ମିଳିଯିବ। ହେଇ ଦେଖିବେ, ପୁରା 80 ସେଣ୍ଟିମିଟର ଆପଣଙ୍କୁ ଇଏ କଲେକ୍ସନ୍ସ କରିକା ମିଳିବ। ଡିଜାଇନ୍ସ କଥା କହିଲେ ଦେଖିବେ କେତେ ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ଡିଜାଇନ୍ସ ମିଳିଯାଉଛି। କଲର ଅପସନ୍ସ କଥା କହିଲେ ତ ଆଦେହରେ ଆପଣଙ୍କୁ 10ଟା ପିସ୍ ର କ୍ୟାଟଲଗ ଆସିଯିବ, 10ଟା ଡିଫରେଣ୍ଟ ଡିଫରେଣ୍ଟ କଲର ଚାର୍ଟ ଆଦେହରେ ଆପଣଙ୍କୁ ମିଳିଯିବ, ଯୋଉଟା କି ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସ ବେଳେ। ତ ଆପଣ ଆଦେହରେ ଅଲଗା ଅଲଗା ମାର୍ଜିନ ଲଗେଇକି ବି ରଖିପାରିବେ। ଆଉ ସେକେଣ୍ଡ ଅପସନ ଯେଟା ରହିବ କି ଦ୍ୟାଟ କି ଆପଣ ନିଜ କଷ୍ଟମର କୁ ଆପଣ ମାନେ ଅଲଗା ଅଲଗା ଭେରାଇଟିଜ ଦେଖେଇ ପାରିବେ। ମାନେ ମୋଷ୍ଟ ପ୍ରୋବାବିଲିଟି ଆପଣଙ୍କ ଦୋକାନରେ ଭେରାଇଟିଜ ହବା ଦରକାର ଫର୍ଷ୍ଟ। ସେକେଣ୍ଡ ଜିନିଷ ହେଲା ଆପଣଙ୍କ କତିରେ ଭେରାଇଟିଜ କୋଉ ଜିନିଷର ଫ୍ୟାବ୍ରିକ ର ଭେରାଇଟିଜ ହବା ଦରକାର, ଅଲଗା ଅଲଗା ଫ୍ୟାବ୍ରିକ ନେଇକି ବେଷ୍ଟ ଫ୍ୟାବ୍ରିକ ରଖିପାରିବେ, ଡିଜାଇନ୍ସ ପ୍ୟାଟର୍ନସ ବି ଆପଣଙ୍କ କତିକି ହବା ଦରକାର। ତ ସେଇ ହିସାବରେ କଷ୍ଟମର ମାନେ ଆସନ୍ତି, ପରଚେସିଂ କରନ୍ତୁ, ଆଉ ଆହୁରି ବି ରିପିଟ ହେଇ ହେଇକା ଆପଣ ସାଙ୍ଗରେ ନେଇକି ଯିବେ। ବେଶୀ ନୁହଁ ତ ମାତ୍ର 25ରୁ 30 ହଜାର ଟଙ୍କା ଭିତରେ ଆପଣ ଇନଭେଷ୍ଟ କରିକିରି ଅନଲାଇନ ବି ପରଚେସିଂ କରିପାରିବେ। ଅଜମେରା ଫ୍ୟାସନ ସାଙ୍ଗରେ ଯୋଡିକିରି ଘରେ ବସିକିରି ଆପଣ ଏ ସବୁ କଲେକ୍ସନ କରିକା ବ୍ୟବସାୟ କରିକା ଷ୍ଟାର୍ଟ କରିପାରିବେ। ନେକ୍ସଟ କଲେକ୍ସନ ମୁଁ ଆପଣଙ୍କୁ ଦେଖେଇବି, ବହୁତ ହି ସୁନ୍ଦର ଗ୍ରେ କଲର ର ଗୋଟେ ବ୍ଲାଉଜ ପିସ୍ ଦେଖାଉଛି। ସିଲଭର କଲର ସାଙ୍ଗରେ ଆପଣଙ୍କୁ ଇଏ ବ୍ଲାଉଜ ପିସ୍ ମିଳିଯିବ ସିଲ୍କ ମଟେରିଆଲ ରେ, ଯୋଉଟା କି ଡିଜାଇନ୍ସ ବହୁତ ସୁନ୍ଦର ସୁନ୍ଦର ଆଦେହରେ ଆପଣଙ୍କୁ ହେଇଛି। ଯୋଉଥିରେ ଆପଣ ଦେଖିବେ କଲର ତ ସେମ୍ ଅଛି, ବଟ୍ ଡିଜାଇନ୍ସ ଆଦେହରେ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ମିଳିଯାଉଛି। କୋଉଥିରେ ରୋଜ ର ମିଳିଯିବ, କୋଉଥିରେ ପତ୍ର ଲିଭ୍ସ ର ମିଳିଯିବ, କୋଉଥିରେ ହାର୍ଟ ସେପ୍ କରିକା ହେଇଗଲା, ଏଇଭଳିଆ ଡିଜାଇନ୍ସ ଆପଣଙ୍କୁ ଆଦେହରେ ମିଳିଯାଉଛି। ତ କଲର ସେମ୍ ଅଛି, ଡିଜାଇନ୍ସ ଆପଣଙ୍କୁ ଡିଫରେଣ୍ଟ ମିଳିଯିବ। ମାନେ ଇନ ସର୍ଟ ଅଜମେରା ଫ୍ୟାସନ ଯଦି ଆପଣ ଆସୁଛନ୍ତି ନା, ଏଠି ଆପଣଙ୍କୁ ଭେରାଇଟି ସବୁ ଜିନିଷରେ ମିଳୁଛି। ଚାହେ ଆପଣ ଚାରିଟା ପିସ୍ ର କ୍ୟାଟଲଗ ନେଲେ, ଚାରିଟା ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ରେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସ ମିଳିଯିବ। ରେୟାର କ୍ୟାଟଲଗ ଅଛି, ଯୋଉଥିରେ ଆପଣଙ୍କୁ ଡିଜାଇନ ସେମ୍ ଥିଲେ କଲର ଆପଣଙ୍କୁ ଡିଫରେଣ୍ଟ ମିଳିଯିବ। ମାନେ ଆପଣଙ୍କ କତିରେ ୱାନ୍ ଟାଇପ ଅଫ ଭେରାଇଟିଜ ରହିବ, ଆଉ ଆପଣଙ୍କ କତିରେ ଅପସନ୍ସ ରହିବ ଡିଜାଇନ୍ସ ର ବି ନିଜ କଷ୍ଟମର କୁ ଦେଖିବା ନେଇକି। ବ୍ଲାଉଜ ପିସ୍ ଡିଜାଇନ୍ସ ରେ ଆପଣଙ୍କୁ ଏଠି ବହୁତ ସାରା ଆମ କତିରେ ଆଭେଲେବଲ ଅଛି। ଯେମିତି କଟନ ରେ ଯଦି ଦରକାର ତ କଟନ ରେ ବି ମିଳିଯିବ ଆଦେହରେ ଆପଣଙ୍କୁ ବ୍ଲାଉଜ ପିସ୍ କରିକା, ଯୋଉଥିରେ ଦେଖିବେ କେତେ ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ଟିକେ ସମ୍ବଲପୁରୀ ପ୍ରିଣ୍ଟ ରେ ଆଦେହରେ ଆପଣଙ୍କୁ ଡିଜାଇନ୍ସ କରିକା ମିଳିଯାଉଛି। କଲର ଅପସନ୍ସ କଥା କହିଲେ ତ ଆଦେହରେ ଆପଣଙ୍କୁ କଲର ଅପସନ୍ସ ବହୁତ ସାରା ମିଳିଯାଉଛି। ଏ ଦେଖିବେ, ଇଏ ହେଲା ଆମର କଲର ଅପସନ୍ସ କରିକା, ଯୋଉଟା 10ଟା ପିସ୍ ର କ୍ୟାଟଲଗ ଅଛି, 10ଟା ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ରେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସ ମିଳିଯିବ। ତ ଏତେ ସବୁ ଭେରାଇଟିଜ କରିକା, ଏତେ ସବୁ ଡିଜାଇନ୍ସ ପ୍ୟାଟର୍ନସ କରିକା ଆପଣଙ୍କୁ କୋଉଠି ମିଳିବନି, ୱାନ୍ ଆଣ୍ଡ ଓନ୍ଲି ଅଜମେରା ଫ୍ୟାସନ ରେ ମିଳିବ। ତାହେଲେ ଆସନ୍ତୁ ଅଜମେରା ଫ୍ୟାସନ କୁ ପରଚେଜ କରିକି ନେଇକି ଯାଇକି ବ୍ୟବସାୟ ଷ୍ଟାର୍ଟ କରନ୍ତୁ। କ୍ୟୁଆର କୋଡ ଅଛି, ସ୍କାନ କରନ୍ତୁ, ପ୍ରଡକ୍ଟ ବିଷୟରେ ଫୁଲି ଡିଟେଲ୍ସ ରେ ମିଳିଯିବ। ଆଉ ଯଦି ଆପଣ ଅଜମେରା ଫ୍ୟାସନ ବିଷୟରେ ଡିଟେଲ୍ସ ରେ ଜାଣିବାକୁ ଚାହୁଁଛନ୍ତି ତ ସିଏ ବି ଆପଣଙ୍କୁ ଆକୁ ସ୍କାନ କରିକିରି ମିଳିଯାଉଛି। ତ ଏତେ ସବୁ ମାନେ ଆଡଭାନ୍ସ ଫାସିଲିଟିଜ କରିକି ଆପଣଙ୍କୁ ଦଉଛି ଅଜମେରା ଫ୍ୟାସନ। ଆପଣ ଭିଜିଟ କରନ୍ତୁ, ଖାଲି ପରଚେଜ କରିକି ନେଇକି ଯାଇକିରି ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ଫର୍ଷ୍ଟ ଟାଇମ ଯଦି ବିଜନେସ କରୁଛନ୍ତି, ତାହେଲେ ମୁଁ ପ୍ରିୟା ଆପଣଙ୍କୁ ନିଶ୍ଚୟ ଏହା ହିଁ କହିବି କି ଥରେ ଆପଣ ଭିଜିଟ କରନ୍ତୁ ଅଜମେରା ଫ୍ୟାସନ।
Ajmera Fashion one and only Surat Gujarat ରେ ଅଛି, ରଘୁକୁଲ ଟେକ୍ସଟାଇଲ ମାର୍କେଟ ରେ ଗେଟ୍ ନମ୍ବର 3 ରେ 15 ନମ୍ବର ଲିଫ୍ଟ କୁ ଆସିଯିବେ ଥର୍ଡ ଫ୍ଲୋର କୁ। D5491 ଆମର ସପ୍ ନମ୍ବର, ଯୋଉଠି ଆପଣଙ୍କୁ ରିସେପସନ ଏରିଆ ମିଳିଯିବ, ଯୋଉଠି ଆପଣଙ୍କୁ ଆପଣଙ୍କ ଲାଙ୍ଗୁଏଜ ରେ ସେଲ୍ସ ଏକ୍ଜିକ୍ୟୁଟିଭ ମିଳିଯିବେ, ଯିଏ ଆପଣଙ୍କୁ ଭଲ ମଜାରେ ଗାଇଡ କରିଦେବେ ଆଉ ଆପଣଙ୍କୁ ପରଚେସିଂ ବି କରିଦେବେ। ରେଡିମେଡ ବ୍ଲାଉଜ କଲେକ୍ସନ ଦରକାର ତ ସେଟା ବି ଆମ କତିରେ ଆଭେଲେବଲ ଅଛି। ସବୁଥିରେ ଆପଣଙ୍କୁ ଡିଜାଇନ୍ସ ପ୍ୟାଟର୍ନସ କରିକା ମିଳିଯିବ। ସାଇଜେସ୍ କଥା କହିଲେ ତ ସାଇଜେସ୍ ବି ଆମ କତିରେ ଆଭେଲେବଲ ଅଛି। ଏମ୍ବ୍ରଏଡରୀ ୱାର୍କ ପ୍ୟାଟର୍ନ ଯଦି ଦରକାର, ମାନେ ଟିକେ ହେଭି କନସେପ୍ଟ ରେ, ବିଚିତ୍ରା ଫାବ୍ରିକ ରେ, ଷ୍ଟୋନ ୱାର୍କ କନସେପ୍ଟ ରେ, ତ ସେଟା ବି ଆମ କତିରେ ଆଭେଲେବଲ ଅଛି। ତାପରେ ଟିକେ ମୋତି କରିକା ଡିଜାଇନ୍ସ ହେଇଗଲା, ନହେଲେ ଦୋରି ସାଇଡ ରେ ଆପଣଙ୍କୁ ଯଦି ସାଇଡ ରେ ଆପଣଙ୍କୁ ଦୋରି କରିକା ଦରକାର, ବ୍ୟାକଲେସ୍ କରିକା ଦରକାର, ଫ୍ରଣ୍ଟ ସାଇଡ ରେ ଆପଣଙ୍କୁ ଯଦି ଟିକେ ହେଭି ଡିଜାଇନ୍ସ ରେ ଦରକାର, ତ ସିଏ ବି ମିଳିଯିବ। ଫୁଲ ସ୍ଲିଭ୍ସ ରୁ ନେଇକରି ହାଫ ସ୍ଲିଭ୍ସ ଯାକେ, 3/4 ସ୍ଲିଭ୍ସ ଯାକେ ଆପଣଙ୍କୁ ଏଠି କଲେକ୍ସନ୍ସ କରିକା ମିଳିଯାଉଛି। ତାହେଲେ ଡେରି କାହିଁକି? ଆସନ୍ତୁ, ଭିଜିଟ କରନ୍ତୁ, ପରଚେସ କରିକି ନେଇକି ଯାଇକରି ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ପର୍ବ ହରିକା ଷ୍ଟାର୍ଟ ହେଇଗଲାନି ତ କପଡା ବିଜନେସ କରିବା ତ ବନୁଛି। ଠିକ ଜୁଡନ୍ତୁ ଅଜମେରା ଫ୍ୟାସନ ସାଙ୍ଗରେ, ଯୋଡିକି ନିଜ ଗୋଟା ଘରେ ବସିକରି ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ଡିଜାଇନ୍ସ କଥା କହିଲେ ତ କଟନ ଫାବ୍ରିକ ରେ ଆପଣ ଦେଖିବେ ସିମ୍ପଲ ସୋବର ବ୍ଲାଉଜ ଅଛି। ଇଏ ହେଲା ତାର ବ୍ୟାକ୍ ସାଇଡ ର ଡିଜାଇନ ଦେଖିବେ, ବ୍ୟାକ୍ ସାଇଡ ର କେତେ ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ଡିଜାଇନ କରିକା ମିଳିଯାଉଛି। ଆଉ ଫ୍ରଣ୍ଟ ରେ ଦେଖିବେ ତ ସିମ୍ପଲ ସୋବର ପ୍ଲେନ ଆସିଯାଉଛି, ମାନେ ପୁରା ଲୁକ୍ ତାର ବ୍ୟାକ୍ ସାଇଡ ରେ ହିଁ ଆପଣଙ୍କୁ ମିଳିଯାଉଛି। ତାପରେ ଟିକେ ଆଉ ଟିକେ କଟନ ର ଦରକାର, ଟିକେ ବନାରସୀ କନସେପ୍ଟ ରେ, ତ ଇଏ ତ ରହିଲା ଆମର ଫ୍ରଣ୍ଟ ପ୍ୟାଟର୍ନ। ବ୍ୟାକ୍ ସାଇଡ ରେ ବି ଆପଣ ଦେଖିବେ ତ ୱିଭିଂ କଲର ର ସିଲ୍କ ର ଆଦେହରେ ଆପଣଙ୍କୁ ୟୁଜ ହେଇଛି। ଫାବ୍ରିକ ରହିବ କଟନ, ବଟ ଉପରେ ଯୋଉ ଡିଜାଇନ ହେଇଛି ଇଏ ସିଲ୍କ କନସେପ୍ଟ ରେ ଆପଣଙ୍କୁ ଆଦେହରେ ଡିଜାଇନ କରିକା ମିଳିଯାଉଛି। ତାପରେ ଯୋଉ ଦେଖିବା ଆମେ କଲେକ୍ସନ୍ସ କରିକା, ଯୋଉଟା କି ଅଛି ଆମର ପେଟିକୋଟ କଲେକ୍ସନ୍ସ କରିକା। ପେଟିକୋଟ ରେ ଏଠି ଆପଣଙ୍କୁ ବହୁତ ସାରା କଲେକ୍ସନ୍ସ କରିକା ମିଳିଯିବ। ଏ ଦେଖିବେ, ପୁରା ଫ୍ରି ସାଇଜ ର ପେଟିକୋଟ କଲେକ୍ସନ୍ସ କରିକା ଆପଣଙ୍କୁ ମିଳିଯାଉଛି, ଯୋଉଥିରେ ଆପଣ ଦେଖିବେ, ମୁଁ ଗୋଟେ ଆପଣଙ୍କୁ ଖୋଲିକି ଓପନ କରିକି ବତେଇ ଦଉଛି କି କୋଉ ଭଳିଆ କଲେକ୍ସନ୍ସ କରିକା ଆପଣଙ୍କୁ ଏଥିରେ ମିଳିଯାଉଛି। ହେ ଦେଖିବେ, ପେଟିକୋଟ ର ସାଇଜ ଦେଖିବେ କେତେ ସୁନ୍ଦର ଦେଖାଯାଉଛି, ମାନେ ପୁରା ଫ୍ରି ସାଇଜ ରେ ଆପଣଙ୍କୁ ଆଦେହରେ ଜମ୍ବୋ ସାଇଜ ରେ ପେଟିକୋଟ ର ସାଇଜ ମିଳିଯିବ। ଆଦେହରେ ଆପଣଙ୍କୁ ବି ଡିଜାଇନ୍ସ ଡିଫରେଣ୍ଟ ଡିଫରେଣ୍ଟ ମିଳିଯିବ। ଏଇ ଯୋଉ ଲାଇନିଂ ଥାଏ ନା, କୋଉଥିରେ ଆପଣଙ୍କୁ ସିମ୍ପଲ ଷ୍ଟିଚ ମିଳିଯିବ, ତ କୋଉଥିରେ ଆପଣଙ୍କୁ ଲାଇକ୍ ଟିକେ କୁଞ୍ଚ ଟାଇପ ର ଡିଜାଇନ୍ସ କରିବା ଦରକାର, ତ ସିଏ ବି ଆମ କତିରେ ଆଭେଲେବଲ ଅଛି। ଟିକେ ଆପଣଙ୍କୁ ଛୋଟ ଛୋଟ କୁଞ୍ଚ ପ୍ୟାଟର୍ନ ରେ ଯଦି ଦରକାର, ତ ସିଏ ବି ଆଦେହରେ ଆପଣଙ୍କୁ ମିଳିଯିବ। ହେ ଦେଖ, ଡିଫରେନ୍ସ ଏଇଥିରେ ଜଣା ପଡେ। ଇଏ ହେଲା ବଡ ଟିକେ ସାଇଜ ରେ ମିଳିଯାଉଛି, ଆଦେହରେ ଟିକେ ଛୋଟ ଛୋଟ କୁଞ୍ଚ ହେଇଛି। ଆଉ ପ୍ଲେନ ରେ ଯଦି ଦରକାର ତ ପ୍ଲେନ ରେ ବି ମିଳିଯିବ। ମାନେ 12ଟା 15ଟା କ୍ୟାଟଲଗ ସାଇଜେସ୍ ମାନେ ପେଟି ଅଛି, ସବୁଥିରେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସ ଆଦେହରେ ଆପଣଙ୍କୁ ମିଳିଯାଉଛି। ତାପରେ ପେଟିକୋଟ କଥା ଚାଲେ ତ ଆପଣଙ୍କୁ ଏଠି ବହୁତ ସାରା ଭେରାଇଟିଜ କରିକା ମିଳିଯିବ। ସବୁ ଜିନିଷ ଆପଣଙ୍କୁ ଏଠି ସେଟ୍ ଟୁ ସେଟ୍ ଆମ କତିରେ ଆଭେଲେବଲ ଅଛି। ଥାନ ମଟେରିଆଲ, ଇଭେନ ଥାନ କଲେକ୍ସନ ହେରିକା ବି ମିଳିଯିବ। 24 ମିଟର ର ହେଇଗଲା, 20 ମିଟର ର ହେଇଗଲା, 21 ମିଟର ର ହେଇଗଲା, ଥାନ କଲେକ୍ସନ ହେରିକା ବି ମିଳିଯିବ। ମାନେ ୱାନ୍ ଷ୍ଟପ୍ ଡେଷ୍ଟିନେସନ ପ୍ଲେସ କହନ୍ତି ଅଜମେରା ଫ୍ୟାସନ କୁ। ଏଠି ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରକାର କଲେକ୍ସନ ହେରିକା ମିଳିଯାଉଛି। That side ଆପଣ ଦେଖିବେ ତ ଫଲ୍ କଲେକ୍ସନ ହେରିକା ବି ଆମ କତିରେ ଆଭେଲେବଲ ଅଛି। ଯୋଉ ଆମ ଶାଢୀରେ ଯୋଉ ଫଲ୍ସ ହେରିକା ଲଗାନ୍ତି ସିଏ ବି ମିଳିଯିବ। ତାପରେ ଆପଣଙ୍କୁ ଯଦି ବ୍ଲାଉଜ ପିସ୍ କରିକା 50 ପିସ୍ ର କ୍ୟାଟଲଗ ଆସିଯାଉଛି, 50 ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ଚାର୍ଟ ଆପଣଙ୍କୁ ମିଳିଯିବ। ମାନେ 300 ଠାରୁ ଅଧିକା କଲର୍ସ ଚାର୍ଟ ଆମ କତିରେ ଆଭେଲେବଲ ଅଛି। ଆପଣଙ୍କୁ ଏଠି ସମ୍ପୂର୍ଣ୍ଣ ଜିନିଷ ମିଳିଯାଉଛି। ତାହେଲେ ଆସନ୍ତୁ ଅଜମେରା ଫ୍ୟାସନ ରେ ଭିଜିଟ କରନ୍ତୁ, ପରଚେସ କରିକି ନେଇକି ଯାଇକି ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ତ ସାଙ୍ଗମାନେ, ଇଏ ତ ରହିଲା ଆଜିର ଆମର ବ୍ଲାଉଜ ପେଟିକୋଟ ଅସ୍ତ୍ର ଫଲ୍ କଲେକ୍ସନ୍ସ କରିକା। ଆଶା କରୁଛି ଆଜିର କଲେକ୍ସନ୍ସ ବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଭିଡିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିଦେବେ, କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ କରିଦେବେ କି କେମିତି ଲାଗିଲା ଆଜିର ଭିଡିଓ। ତାହେଲେ ମୁଁ ପ୍ରିୟା ପୁଣି ଥରେ ମିଳିବି ନୂଆ କଲେକ୍ସନ ସାଙ୍ଗେ, ନୂଆ ଭିଡିଓ ସାଙ୍ଗରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।